ରତି ଭାଇ, ଦୟାକରି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ରତି ଭାଇ, ଦୟାକରି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଆମର ସମ୍ମାନିତ କରିବେ ଶ୍ରୀଯୁକ୍ତ ଗଙ୍ଗାଧର ନାୟକ, ରତି ଭାଇ।
ହନୁମାନଙ୍କ ଜୟନ୍ତୀ ପା ଆଜି।
ହଁ, ଆଜି ପୁରା ନୂତନ ମୂର୍ତ୍ତି ପ୍ରତିଷ୍ଠା।
ନୂତନ ମୂର୍ତ୍ତି ପ୍ରତିଷ୍ଠା, ତାପରେ
କମିଟି ଲୋକ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି।
ଟୋଟାଲ ତ ଅଲ୍ ଷ୍ଟାଫ୍ ଖାଉଛନ୍ତି ଆମର, ଆଉ କ'ଣ?
ହଁ, ସବୁ ସମସ୍ତଙ୍କୁ ନିମନ୍ତ୍ରଣ ଅଛି।
ଭଲ ଭଲ, ବଢ଼ିଆ ପଣା ବି ଦିଆହେଲା, ତରଭୁଜ ପଣା, ଦହି ପଣା, ତରଭୁଜ, କେତେ କିଏ କୁଆଡ଼େ ଗୋଟା ଗୋଟା ଲେଖା ତରଭୁଜ, ବସ୍ତା ବସ୍ତା ତରଭୁଜ।
ତରଭୁଜ ତ ଯିଏ ତ ନେଇପାରିବ। ଆଉ ଲୋକ ହଉନି ଗାଁ ଲୋକ।
ବହୁତ ବହୁତ ଲୋକ ଖିଆପିଆ ଚାଲିଛି ଏଠି। ଜୟ ଗଣପତି।
ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ, ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ, ଗୋଟେ ତୁ ତୋ ବିନା କାହାକୁ ଚିହ୍ନେ ନାହିଁ, ଗୋଟେ ମୁଁ ତୋ ବିନା କାହାକୁ ଖୋଜେ ନାହିଁ ଫେରିଆରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଜି।
ପଣା ସଂକ୍ରାନ୍ତି।
ତେଣୁ ଓଡ଼ିଆ ନବବର୍ଷ ଆଜି, ଆଜିଠାରୁ ଆମର ନୂଆବର୍ଷ ଆରମ୍ଭ।
ତେଣୁ ନୂଆବର୍ଷର ସମସ୍ତଙ୍କୁ ମୋ ତରଫରୁ, ଆମ ତରଫରୁ ବହୁତ ସାରା ଅଭିନନ୍ଦନ, ଢେର ସାରା ଭଲ ପାଇବା। ତେଣୁ ଆଜି ଆମର ସିଫ୍ଟିଂ ଥିଲା, ଏବେ ଆସି ପହଞ୍ଚିଲୁ ପାଖାପାଖି 200 କିଲୋମିଟର କେଉଁଝର ଭିତରକୁ। ଜାଗାଟା ନା ଜାଗା ନା କାଳିଆ ହତା। ଆଉ କେଉଁଝରଠୁ ଇଏ ପ୍ରାୟ 65 କିଲୋମିଟର ଦୂର। 4 ଦିନ ଏଠି ଯାତ୍ରା ଆମେ ଆଜି ଆସିଛୁ। ତେଣୁ ଆସି ଆମେ ପହଞ୍ଚିଲୁ। ତେଣୁ ଆଜି ଗୋଟେ ବହୁତ ବଡ଼ ଦିନ। ବଡ଼ ଦିନରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ଢେର ସାରା ଭଲ ପାଇବା। ଚାଲନ୍ତୁ ଯିବା।
ଆଜିର ବ୍ଲଗ୍ସର କିଛି କାରଣ ନାହିଁ, ବିଶେଷ କାରଣ ହେଉଛି ସବୁ ଦର୍ଶକମାନଙ୍କୁ ଆମର ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଏଇ ବ୍ଲଗ୍ସଟି। ତେଣୁ ବ୍ଲଗ୍ସ ଯାହା ବି ଅଛି ଆଜି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏବେ ଆସନ୍ତୁ କ'ଣ ଅଛି ଆଜିର ବ୍ଲଗ୍ସ ଦେଖିବା।
ରୂପା ଖାଦ୍ୟ ଧରିକି ଯାଉଛି। ଆଜି ସିଫ୍ଟିଂ ପୁରା ଆମର, ଆଜି ମେସ୍ ବନ୍ଦ। କାଳିଆ ହତା ପହଞ୍ଚିଲା ପରେ ଏଠି ତାଙ୍କର ଠାକୁର ପୂଜା ହେଉଛି ନା କମିଟି ବାଲା କରିଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଖାଇବା ପିଇବା କରିଛନ୍ତି। ଟୋଟାଲି ବସ୍ ଲାଗିଛି, ଆମ ପାର୍ଟି ବସ୍ ଲାଗିଛି, ଅଲ୍ ଷ୍ଟାଫ୍ ଆସିବେ, ଖାଇବେ। ଡିଙ୍ଗ ଡଙ୍ଗ ଡାଙ୍ଗ ରେଡି ଖାଇବା ପାଇଁ। କ'ଣ କ'ଣ ହେଇଛି? କ୍ଷୀରି, ଖଟା, ଡାଲି, ମିକ୍ସ ଭେଜ୍। ଏସ୍, ବଢ଼ିଆ ଖାଦ୍ୟ ହେଇଛି ଆଜି। ବଢ଼ିଆ ବଢ଼ିଆ ବଢ଼ିଆ। ସିଫ୍ଟିଂରେ ଆଜି ଆମର ମେସ୍ ବି ବନ୍ଦ ଅଛି ଆଉ।
ଠାକୁରଙ୍କ ପାଖରୁ ଆସିବେ?
ଜୟ ଜଗନ୍ନାଥ।
ଠାକୁରଙ୍କ ପାଖରୁ
ନା, ଠାକୁରଙ୍କ ପାଖକୁ ଯାଇନି, ଯିବା।
ଆସ ଯିବା ମୁଣ୍ଡିଆ।
ହଁ, ଚାଲ।
ଖାଇବୁନି? ଯା ଯା, ହଁ।
ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଜୟ ମହାବୀର ହନୁମାନ, କେଉଁଝର ଜିଲ୍ଲା।
ଏଇ ବସ୍ ପଛପଟେ।
ପଣା, ପଣା ଟିକେ ପିଇବା ମତେ।
ପଣା ପଣା।
ପଣା ପା।
ପଣା
ପଣା।
ବାପା ପିଉଛନ୍ତି।
ବାପା ପଣା ପିଉଛନ୍ତି। ଏସ୍, ପଣା ପଣା। ମହାବୀର ହନୁମାନଙ୍କର ନୂତନ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ। ଆଚ୍ଛା ଭାଇ, ଜାଗା ନାଁଟା କ'ଣ? କାଳିଆ, କେଉଁଝର ପାଖାପାଖି 64 କିଲୋମିଟର। ମାନେ ହନୁମାନ ନୂତନ ମୂର୍ତ୍ତି ହେଲା ସେଇ ଖୁସିରେ ବୋଧେ ଆଜି ଆମର ଆଜି ଯୋଉ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ସେଇଥିପାଇଁ ସବୁ ଖାଦ୍ୟ ପ୍ରସ୍ତୁତ ହେଇଛି। କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି?
ଯେତେ ଲୋକ ଆସିବେ।
ଯେତେ ଲୋକ ଆସିବେ ଖାଇବେ। ଆଇଟମ ହେଇଛି ଗୋଟେ ହେଇଛି ଖଟା, ଆମ୍ବୁଲ ଖଟା। ଏଟା ମିକ୍ସ ଭେଜ, ମିକ୍ସ ଭେଜ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ଡାଲି ହେଇଛି, ସେପଟେ କାନିକା ହେଇଛି। ବହୁତ ବଢ଼ିଆ ସବୁ ହେଇଛି। ଯେତେ ଆସିବେ ସେତେ ସମସ୍ତେ ଖାଇବେ, ଆଉ କ'ଣ ବଢ଼ିଆ। ଠାକୁର ଆମ କ'ଣ ଖାଇବା ହେଲା?
ଖାଇବା ଅନ୍ନ, ଡାଲି, ଖଟା, ଆଉ ଗୋଟେ।
ଯା ଶିବେ ଖାଦ୍ୟ ଆଜି ଠାକୁରଙ୍କ ନୂଆ ଆଉ ନୂଆ ବର୍ଷରେ ଭଲ ଖାଦ୍ୟ ମିଳ।
ଉପାସ।
ସେ
ଠାକୁରଙ୍କ ପାଖକୁ ଆଇଛ ଉପାସ।
ସେଇବା ଯୋଉ ଉପାସ ଭାରି ଯେ ମୁଁ ଯାଇକି କ'ଣ ଖାଇବି?
ସବୁ
ଠାକୁର ଆସିକି ପହଞ୍ଚୁ ଅଠା ଖଟା।
ଯେତେ ଲୋକ ଖାଇବେ ଯାଟା ହଉଛି ଆପଣ। କୋଉ ପାର୍ଟି ଆସିଥିଲା?
ଧଉଳି।
ଧଉଳି। ଏ ବର୍ଷ କୋଣାର୍କ। ଲୋକ
5 ବର୍ଷ ହେଲାଣି ଅନେଇଛୁ କୋଣାର୍କ ଏଇପାଳି ଆଉ।
5 ବର୍ଷ ହେଲା ଅନେଇଛୁ।
ଆଡଭାନ୍ସରେ ଆସିଲା ଆଉ ମାଲିକ ଦେଲେ।
ଏତେ ଦିନ ହେଲା ଆସିପାରୁନଥିଲା।
କରୋନା, ବର୍ଷ କରୋନା ପଡ଼ିଗଲା।
ବହୁତ ଦିନ ଅପେକ୍ଷାର।
ହଁ, ଏ ଭାଇମାନେ ସବୁ।
ହେଲା ଲକି ଆଜ୍ଞା କୁହ।
ମୁଁ ତ ପାଖରୁ ଦେଖୁଛି ତାଙ୍କୁ, ସେ ରୁମ୍ ଦବା ସାହାଯ୍ୟ ସେ କରୁଥିଲେ। ଏଠି ବର୍ତ୍ତମାନ କ୍ଲାସ ଦଉଛନ୍ତି କମିଟି ଭାଇ ସବୁ ମାନେ ବାଢି ଅଛନ୍ତି ଆଉ ତାଙ୍କୁ। ହଁ।
ଆସ ଆସ।
ସମସ୍ତେ ବସ୍ତ୍ର ସାଧନ କରି ତ ହଁ ଖାଇବେ ସମସ୍ତେ।
ଏଇଟା ପୂଜାର ଆଜି କେତେ ସୁନ୍ଦର ଗେଟଅପ୍। ଏଇଟା କୋଉ ଗେଟଅପ୍ ଲୋ?
ଏଟା କୋଉ ଗେଟଅପ୍? ଆଜି ହେଉଛି ଆମର ନାଟକ ଚାଲିଛି ଶେଷ ଫଗୁଣକୁ ଶେଷ ଶ୍ରାବଣ। ମୋର ଚରିତ୍ର ହେଉଛି ତାନିଆ ଏ ନାଟକରେ।
ତାନିଆ।
ତାନିଆ, ତାନିଆ।
ଡ୍ରେସଟା କିନ୍ତୁ ବହୁତ ବଢିଆ ହେଇଛି।
ସତରେ ଭଲ ଲାଗୁଥିଲା।
ବଢିଆ ଲାଗୁଛି।
ଦେବୀ ଚରିତ୍ର।
ବଢିଆ ସୁନ୍ଦର ଲାଗୁଛି ଡ୍ରେସଟା।
ସୁନ୍ଦର ଲାଗୁଛି। ମୁଁ ଭଲ ଦେଖାଯାଉଛି ନା ଖାଲି ଡ୍ରେସ୍ ଭଲ ଦେଖାଯାଉଛି? ମତେ ମାନୁଛି ନା?
ଡ୍ରେସଟା ତୁ ପିନ୍ଧୁଛୁ ତ ସୁନ୍ଦର ଲାଗିବ ନା?
ତମେ ତ ନାଁ ଏ ନାଟକରେ, ମୋ ମନ ଦୁଃଖ ଆଉ। ତମେ ଏ ନାଟକରେ ନା, ମୋ ମନ ବହୁତ ଦୁଃଖ, କାରଣ ତମ ଡାଇଲଗ ଟିକେ ମୁଁ ଶୁଣି ପାରୁନି ଆଜି ନାଟକରେ। ତମେ ମୋର ବହୁତ ପସନ୍ଦ, ଆମ ମନରେ ଗୋଟେ।
ଦ୍ୱିତୀୟ ପୂଜା ଆଉ।
ହଁ ବା, ତୋ ଭଉଣୀ ଭଳିଆ ଦେଖାଯାଉଛି ନା ଡୋଲେ।
ଧନ, ଆଖି ମାରିଦେଲୁ, ମାରି ଆଖି ମାରିଦେଲୁ। ଟାଟା କରିଦେ, ଟାଟା କରିଦେ।
ଟାଇ ଟାଇ।
ଟାଟା କରିଦେ।
ହଉ। କଣ ଭୋଗ ଖିଆ ହଉଛି?
ବାଟମଙ୍ଗଳା ନନା ଆଣିଥିଲେ, ମାନେ ସ୍ପେସିଫିକ୍ ନନା ବାଟମଙ୍ଗଳା।
ବାଟ ମଙ୍ଗଳାଙ୍କ।
ଆଉ କେବେ ଯିବ?
ସମସ୍ତେ ବର୍ତ୍ତମାନ ମେକଅପ୍ ହେଇସାରି ଭୋଗ ଖାଇବାରେ ବ୍ୟସ୍ତ। ଏ କଣ ଏମିତି ହ୍ୱାଇଟ୍ ଗେଟଅପ୍?
ହ୍ୱାଇଟ୍ ଗେଟଅପ୍ ବା ହିରୋଇନର ଭାଇଟା ତ ସମ୍ଭ୍ରାନ୍ତ ବଂଶୀୟ, ମାନେ ଡକ୍ଟର, ଦାମିକା ଡକ୍ଟର ତ।
ରୋଶନା, ଇଏ କଣ ଅବତାର? ଅନା ଟିକେ।
ଏକ ସୁନ୍ଦର ପ୍ରୟାସ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଶା କରିବୁ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଯେମିତି ନିରବତା ରକ୍ଷା କରି ଆମକୁ ସାଥ ଦେଇଛନ୍ତି, ଠିକ୍ ସେମିତି ଆମକୁ ସାଥ ଦେବେ, ସହଯୋଗ କରିବେ। ତେଣୁ ଆମେ ବର୍ତ୍ତମାନ ନିବେଦନ କରିବାକୁ ଚାହିଁବି ଯାତ୍ରା କମିଟିର ସଭାପତି ଏବଂ ସେକ୍ରେଟାରୀ ତଥା ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ।
ମୋ ଫଟୋରେ ଭାଇ ମାରିବୁ ଭାଇ, ମୋ ଫଟୋ।
ଯାତ୍ରା କମିଟିର କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଉ ଆଶା କରିବି ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଛୋଟିଆ ତାଳି ପ୍ଲିଜ୍। ଆପଣଙ୍କ ଅଞ୍ଚଳର ଗର୍ବ, ଆପଣଙ୍କ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ପୁରୀ ମାଟିର ଗର୍ବ, ଗୌରବର ବିଷୟ। ବର୍ତ୍ତମାନ ମୁଁ ନିବେଦନ କରିବି ସାଇସା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଟୁଲା ଭାଇନା ଦୟାକରି ମଞ୍ଚକୁ ଆସନ୍ତୁ, ଯେ ପ୍ରତି ରାତି ଆମକୁ ଏନକରେଜ କରିବା ପାଇଁ ନିଶ୍ଚିତ ଭାବେ ନିଜର ଉପହାର ଦେଉଥିଲେ। ଟୁଲା ଭାଇନା ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି, ଦୟାକରି ପ୍ଲିଜ୍ ଆସନ୍ତୁ। Thank you. ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି ଆଜ୍ଞା ପ୍ଲିଜ୍। ଏଇ ହେଉଛି ବିରଳ ଦୃଶ୍ୟ। ଏମିତି ଦୃଶ୍ୟ ଆମେ ଅନେକ ମଞ୍ଚରେ ଦେଖିବାକୁ ପାଉ, କିନ୍ତୁ ବହୁତ ଖୁସି ଲାଗେ ଏତେ ସୁନ୍ଦର ପ୍ରୟାସ ପାଇଁ।
ଧନ୍ୟବାଦ। ଆଜି ମା ଜାଗେଶ୍ୱରୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, କମିଟିର ମେମ୍ବର, ଭଲେଣ୍ଟିୟର ଭାଇମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଏହି ସୁନ୍ଦର ପ୍ରୟାସଟି 4 ଦିନ ହେଲାଣି ଶାନ୍ତି ଶୃଙ୍ଖଳାରେ ଆମର ଏଠି ଚଲେଇଥିବା ସମସ୍ତ ଯୁବବନ୍ଧୁଙ୍କୁ ମୁଇଁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବେଶୀ ସମୟ ନେବା ନାହିଁ, ଯାତ୍ରା ତ ଚାଲିଛି। ମୁଁ ଏବେ କମିଟିର ଯେଉଁ ଛୋଟିଆ ପ୍ରୟାସ ଗୋଟେ ଅଛି, ବୋଧହୁଏ ମୁଁ ଭାବୁଛି ଆମେ ସମସ୍ତେ ଛିଡ଼ା ହେବା ଏବଂ କରତାଳି, ହରିବୋଲ, ହୁଳହୁଳି ଦେଇ ଆମେ କିଛି ସମ୍ବର୍ଦ୍ଧନା କରିବା ଛୋଟିଆ ଉପହାରଟି। ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ ଏବଂ କହୁଛି ସଭାପତି, ସେକ୍ରେଟାରୀ ଏବେ ତାଙ୍କୁ ସମ୍ବର୍ଦ୍ଧନା କରିବେ। କମିଟିର ସମସ୍ତ ମେମ୍ବରମାନଙ୍କୁ ରହିବାକୁ ଉପସ୍ଥିତ।
ହ୍ୟାଲୋ, ଫାଷ୍ଟ ବସନ୍ତ ସାହୁ, ବସନ୍ତ ସାହୁ, ଦୈତାରୀ ପଣ୍ଡା, ନଳିନୀ, ନଳିନୀ ଅପା ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ମିଟୁନା ଅପା ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ରତି ଭାଇ ଦୟାକରି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ରତି ଭାଇ ଦୟାକରି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଆମର ସମ୍ମାନିତ କରିବେ ଶ୍ରୀଯୁକ୍ତ ଗଙ୍ଗାଧର ନାୟକ, ରତି ଭାଇ। ସିଙ୍ଗର ଓମ୍ କୁମାର, ସିଙ୍ଗର ଓମ୍ କୁମାର ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। କମେଡି କିଙ୍ଗ ପଦ ରାଉତ, କମେଡି କିଙ୍ଗ ପଦ ରାଉତ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ।
ମୁନ୍ନା ଭାଇ, ମୁନ୍ନା ଭାଇ, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆଙ୍କରିଂ କୃଷ୍ଣା କୁମାର, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ହିରୋ ଜିତୁ ଦାସ, ଜିତୁ ଭାଇ, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ସିଙ୍ଗର ରାଜକୁମାର, ରାଜକୁମାର, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ।
ଯାଉଛୁ ଜାଣା ମେଲୋଡି ସରିଯିବ, ତୋର ପାଠ ଅଛି।
Dance master Kalia sir, dance master Kalia sir, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ପୂଜା ଅପା, ପୂଜା ଅପା, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ରୂପା ଅପା, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଜଗା ପଣ୍ଡା, ଜଗା ପଣ୍ଡା, ଜଗା ଭାଇ, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଅଲରାଉଣ୍ଡର, ଅଲରାଉଣ୍ଡର ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ଫାଷ୍ଟ ଆମର ସମ୍ମାନିତ କରିବେ
ଅଲରାଉଣ୍ଡର ଯା।
ଫାଷ୍ଟ ସମ୍ମାନିତ କରିବେ ଆମର ବସନ୍ତ ସାହୁ, ଆମର କମିଟିର ସଭାପତି ଶ୍ରୀଯୁକ୍ତ ହୃଷିକେଶ ପ୍ରଧାନ। ହୃଷିକେଶ ପ୍ରଧାନ ସମ୍ମାନିତ କରନ୍ତୁ ବସନ୍ତ ସାହୁ। ଆମ କମିଟିର କେସିୟର ବଂଶୀଧର ଖୋଟେଇ ସମ୍ମାନିତ କରିବେ ଦୈତାରୀ ପଣ୍ଡା। ଆମ ସାଇଁସ ଶାସନ ଗ୍ରାମ ପଞ୍ଚାୟତର ପ୍ରତିନିଧି, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ତୁଲା ଭାଇନା, ତୁଲା ଭାଇନା ସମ୍ମାନିତ କରିବେ comedy king Pada Raut, comedy king Pada Raut. ଆମର କମିଟିର ମେମ୍ବର ଶ୍ରୀଯୁକ୍ତ ଅଗାଧୁ ନାୟକ ସମ୍ମାନିତ କରିବେ ଆମର ମୁନ୍ନା ଭାଇ, ମୁନ୍ନା ଭାଇ। ଆମର ମେମ୍ବର ଶ୍ରୀଯୁକ୍ତ ହେମନ୍ତ ଖୋଟେଇ ସମ୍ମାନିତ କରିବେ ଆମର ଆପଣମାନଙ୍କର ଷ୍ଟାଇଲିଶ ସିଙ୍ଗର, ଯାହାକି ଆପଣମାନେ ସମସ୍ତେ ପରିଚିତ, ଶ୍ରୀଯୁକ୍ତ ଓମ୍ କୁମାର। ଆମର କମିଟିର ମେମ୍ବର ଶ୍ରୀଯୁକ୍ତ ଅମୟ କୁମାର ପ୍ରଧାନ ସମ୍ମାନିତ କରିବେ ସିଙ୍ଗର ରାଜକୁମାର। ଅଲରାଉଣ୍ଡର ଶ୍ରୀଧର ନାୟକ, ଅଲରାଉଣ୍ଡର ଶ୍ରୀଧର ନାୟକ ସମ୍ମାନିତ କରିବେ ଗଙ୍ଗାଧର ନାୟକ। ହଁ, ଆମର କମିଟିର ମେମ୍ବର ଶ୍ରୀଯୁକ୍ତ ହେମନ୍ତ ଖୋଟେଇ ସମ୍ମାନିତ କରିବେ ଆକ୍ସନ ହିରୋ ମୁନ୍ନା ଭାଇ, ମୁନ୍ନା ଭାଇ। ଜଗା ଭାଇ, ଦୟାକରି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଜଗା ଭାଇ ଆମର ସମ୍ମାନିତ କରିବେ ଶ୍ରୀଯୁକ୍ତ ସାଇଁସ ଶାସନ ଗ୍ରାମ ପଞ୍ଚାୟତର ପ୍ରତିନିଧି ତୁଲା ଭାଇନା, ଡ୍ୟାନ୍ସ ମାଷ୍ଟର କାଳିଆ ସାର୍। ଆମର best singer Krishna Kumar, anchor, sorry, anchor, best anchor Krishna କୁମାରକୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଅମେୟ ପ୍ରଧାନ। ମିଟୁନା ଅପା।
ଅଲରାଉଣ୍ଡର।
ସାଇଁସ ଶାସନ ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପ୍ରୟାସ ଏ ହେଉଛି ଆମ କଳାକାରମାନଙ୍କ ପାଇଁ କୋଟିଏ ଟଙ୍କା ଆହୁରି ଅଧିକା ଏକା।